ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ମାର୍ଗଶୀର ମାସ ଗୁରୁବାର, ସକାଳ ପୂଜା ହେଇଛି। ଆପଣ ଆଭାସରୁ ଖରାପ ଭାବନ୍ତୁନି, ଟିକେ ଥଣ୍ଡା ଧରିଦେଇଛି। ତ ସକାଳ ପୂଜା ହେଇ ଆଜି କେମିତି ହେଉଛି, କ'ଣ ହେଉଛି, ନିଶ୍ଚିତ ଭାବରେ ଦେଖିବି। ତା ଆଗରୁ ଗୋଟିଏ କଥା କହିବି, କାଲି ପାଖରୁ ବର୍ଷା ପ୍ରବଳ ଲାଗି ରହିଛି। ଆପଣ ଦେଖିପାରୁଥିବେ ମୋ ପଛ ସାଇଡ଼୍ ଆଉ ବାହାରଟା ଦେଖନ୍ତୁ, ବର୍ଷା ଏବେ ବି ଲାଗିଛି। ତ ଦେଖନ୍ତୁ, ରାସ୍ତାଘାଟ ଭିଜିକିରି ଅଛି। ତ ଏପଟେ ମା ବୃନ୍ଦାବତୀ ଅଛନ୍ତି ନା, ଆଗରୁ କହିଥିଲି। ତ ଏବେ ବି ବର୍ଷା ଲାଗି ରହିଥିଲା। ତ ଚାଲନ୍ତୁ ଘର ଭିତରକୁ ଯିବା। ଆପଣ ଥମ୍ବନେଲ୍ ଦେଖିକି ଭିଡ଼ିଓ ଭିତରକୁ ଆସିଛନ୍ତି, ତ ଝୋଟି ଦେଖିବେ, ମହାଲକ୍ଷ୍ମୀଙ୍କର ସକାଳ ଧୂପ ପୂଜା କେମିତି ହେଇଛି ଦେଖିବେ, ଆଉ କେମିତି ମହାଲକ୍ଷ୍ମୀଙ୍କୁ ମୁଁ ବନ୍ଦାପନା କରି ଘରକୁ ନେଇଛି, କେମିତି ମହାଲକ୍ଷ୍ମୀଙ୍କୁ ପୂଜିଛି, ନିଶ୍ଚିତ ଭାବରେ ଦେଖେଇବି। ଚାଲନ୍ତୁ ଘର ଭିତରକୁ ଯିବା। ଦେଖନ୍ତୁ ବର୍ଷା କେମିତି ହେଇଛି, ପାଣି କେମିତି ଜମିକିରି ଅଛି। ଗୁଡୁ ଶୋଇଯାଇଛି। ଗୁଡୁ, ଗୁଡୁରେ ଉଠୁ, ଚା ବସେଇବୁ। ସେ ଶୋଇଛି, ଉଠୁନି, ଉଠିଲେ ଚା ବସେଇବ। କାଲି ଦି ଜଣ ଯାକ ଫିଲ୍ମ ପଳେଇଥିଲେ। ତ ଆନିମଲ୍ ପଡ଼ିଥିଲା, ରଣବୀର କାପୁର, ଅନିଲ କପୁରଙ୍କର। ତ କାଲି ସିନେମା ଦେଖି ଦି ଭାଇ ଯାକ ପଳେଇଥିଲେ, 2:30 ରାତିରେ ଆସିଲେ। ଜୋର ନିଦରେ ଶୋଇଛି। ଏବେ ଚା କରିବନି, ଆମେ ଚାଲିଲୁ, ଚା କରିକି ପିଇବୁ। ତ ଆପଣ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ତ ଭିଡ଼ିଓ ଟିକେ ଆଜି ଲମ୍ବା କରିବିନି, ଆପଣଙ୍କ ପାଖରେ ଆଜି ସମୟ ବିଲକୁଲ ନଥିବ, କାରଣ ଗୁରୁବାର ନା, ଆଜି ସମୟ ନଥିବ। ତ ପୁଣି ଅଛି ଖରାବେଳ ଧୂପ ଆଉ ସନ୍ଧ୍ୟାବେଳ। ଖରାବେଳେ କ'ଣ ମାଆଙ୍କ ପାଖରେ ଲାଗିଦେବି ଆଉ ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓରେ ଦେଖେଇବି। ଆଉ ମୁଁ ସକାଳୁ ଏଇ ଭିଡ଼ିଓ ଟିକେ ପୋଷ୍ଟ କରିବି, ତାପର ଭିଡ଼ିଓଟା ବି ପୋଷ୍ଟ କରିବି ବୋଲି ଭାବୁଛି କି ଏଇଥିରେ ଯୋଡ଼ିକି ମୁଁ ଖରାବେଳ ଧୂପ ଆଉ ସକାଳ ଧୂପର ଭିଡ଼ିଓଟି ଦେବି କି କ'ଣ କରିବି ଏପର୍ଯ୍ୟନ୍ତ। ହଁ,
କ୍ଷୀର।
ସେଇଟା କାଲି ଆଇଁଷ ଫାଇଁଷ ସେଠି ହେଉଥିଲା ପୁରା, ସେଇଟା ସେଠି ଥିବ ସେଥିରେ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ। ମୁଁ ସକାଳ ଧୂପ ଆଉ ଖରାବେଳର ଲାଗି ଏଇ ଭିଡ଼ିଓରେ ଦେବି। ତ ଆଜି ମାର୍ଗଶୀର ମାସ ଗୁରୁବାର, ଆଜି ସେକେଣ୍ଡ ପାଳି, ପ୍ରଥମ ପାଳି ଯାଇଛି, ଏଇଟା ସେକେଣ୍ଡ ପାଳି। ତ ଦେହଟା ବି ସକାଳୁ କେମିତି କେମିତି ଲାଗୁଛି, ଭଲ ନାହିଁ। ଦେଖିବା କେମିତି କ'ଣ ଆଜି ମହାଲକ୍ଷ୍ମୀଙ୍କର ବ୍ରତ ମୁଁ ପାଳୁଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ। ଧୀରେ ଧୀରେ ମୋର ପୂଜାବିଧି କାମ ସରିଛି। ତ ଚାଲନ୍ତୁ, ୟା ପରେ କ'ଣ ଅଛି କ'ଣ ନାହିଁ ସେ ସବୁ ମୁଁ ଆପଣଙ୍କୁ ଦେଖାଉଛି। ସେମିତି ନୁହଁ, ସିଏ ଏପଟୁ କରି କରି ଆସିବ ସେଟା।
ଶୋଇଛି, ଉଠିନି, ତାକୁ ଡାକିଦିଏ। ଠିକ ପୂଜା ହେଇଛି, ଦେଖିଲୁ। ବୃନ୍ଦାବତୀଙ୍କ ପାଖକୁ ସେ ଥାଳିରେ ଭୋଗଟା ସୂର୍ଯ୍ୟଙ୍କ ପାଇଁ। ଆଉ ମୋତେ ଏମିତି ଲାଗୁଛି ମହାଲକ୍ଷ୍ମୀ କୋପ କରିଛନ୍ତି କି, କାହିଁ ଦେହଟା ଭଲ ଲାଗୁନି, ଜ୍ୱର ହେଲା ଭଳି ଲାଗୁଛି। ବୋଧ ହେଲେ ମହାଲକ୍ଷ୍ମୀଙ୍କ କୋପରୁ ଏମିତି ହେବ। ଚାଲିଛି। ଦିଦି ଏଠି ଅଳତା ଲଗେଇବା ଭୁଲି ଯାଇଥିଲି, ତ ଦିଦି ଏଠି ଅଳତା ଲଗେଇ ଦେଇଛି, ଅଳତା ଲଗାଉଛି। ଟିକେ ଚା ଫା ପିଇବୁ, ଚା ବନିଗଲା ଆମର, କାହିଁକିନା ଶୀତ ବହୁତ ଲାଗୁଛି। ତ ଏତେ ଥଣ୍ଡାରେ ଉଠିଛୁ। ପୁଅ ତାର ଅଫିସ୍ ବି ବାହାରିଗଲାଣି, ରେଡ଼ି ହେଇଗଲାଣି। ସେ ଟିକେ କିଛି ଜଳଖିଆ ଖାଇଦେବ, ଚୁଡ଼ା କଦଳୀ ଟିକେ ଖାଇକି ସେ ପଳେଇବ। ମୋର ଚା ପିଆ ସରିଲା ପରେ ପୁଣି ପୂଜା ଆରମ୍ଭ ହେଇଯିବ ମୋର। ନିଅନ୍ତୁ, ଆଳତି ଷ୍ଟାର୍ଟ ହେଇଗଲା। ତ ମହାଲକ୍ଷ୍ମୀଙ୍କୁ ଭୋଗ ଦେଇସାରିଛି, ଫଳ ଭୋଗ ଏଇଠି କରିସାରିଛି। ତ ଆଳତି ସରିଲା। ଆଳତି ସରିଲା ପରେ ପୁଣି ଟିକେ ଚା, କାହିଁକିନା ମୋର ଚା ପିଇବା ଏତେ ଅଭ୍ୟାସ, ଚା ପିଇବି। ଦେହଟା ବି କେମିତି ଲାଗୁଛି, ଏମିତିକି ଜ୍ୱର ହେଲା ଭଳିଆ ମୋତେ ଲାଗୁଛି। ଦେହଟା ପୁରା ଛେଚି କୁଟିଲା କି ଏତେ ପେନ୍ ଦରଜ ଲାଗୁଛି, କୁହନ୍ତୁନି। କିନ୍ତୁ ଗୁରୁବାର ପୂଜା ପାଇଁ ମୁଁ ରାତି 4ଟାରୁ ଉଠିଥିଲି। ପ୍ରଥମ ଗୁରୁବାର ମୁଁ କରିଥିଲି ଶାଶୁ ଘରେ, ଆଜି ସେକେଣ୍ଡ ଗୁରୁବାର ମୁଁ ପୁଅ ପାଖରେ କରୁଛି। ତ ଏମିତି ଭାବରେ ମୁଁ ସଜେଇଛି ଗେଣ୍ଡୁ ଫୁଲ। କାଲି ମୋତେ ମିଳିଲାନି ଫୁଲ, ପଦ୍ମ ଫୁଲ ମିଳିନଥିଲା, ତ ମୁଁ କଦଳୀ, ସେଉ, କମଳା ଭୋଗ ଦେଇଦେଇଛି ମହାଲକ୍ଷ୍ମୀକି, ଆଳତି ବି କରିଦେଇଛି। ତ କେମିତି ଆପଣଙ୍କୁ ଲାଗୁଛି ମୋ ପୂଜା? କାହିଁକିନା ମୋ ପାଖରେ ମାଣ ବସୁନାହାନ୍ତି, ଘରେ ସେଠି ବସୁଛି। ତ ମୁଁ ଖାଲି ଫଟୋ ରଖିକି ପୂଜା କରେ, ନୂଆ ବସ୍ତ୍ର ଆଣେ, ଆଉ ଯାହା ଯେମିତି ଟିକେ ମନ ଶାନ୍ତି ଲାଗେନି, ତେଣୁ ମୁଁ ଏମିତି ପୂଜା କରେ। ମୋତେ ବହୁତ ଭଲ। ଏମିତିରେ ବି ସବୁବେଳେ ମୁଁ ଗୁରୁବାର ବ୍ରତ କରେ, ଅରୁଆ ଖାଇକି ରୁହେ ସବୁବେଳେ।
ଏ ଉଠୁଲୋ, ସକାଳୁ ତ ସବୁ କଲୁ, ରାତିରେ ଉଠିକି ପୂଜା ପୂଜି ସାରିଲୁ, ହଠାତ୍ ଜ୍ୱର ହେଲା, ଟିକେ କେମିତି ନାଗି ଦିଆହବ ଦେଇପାରୁନା କି? ପୁରା ତାତିଛି। ଓ, କେମିତି କ'ଣ କରିବୁ? ଉଠି ପାରିବୁ ଟି?
ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି।
ଓ।
ଟିକେ ଭୋଗ।
ଆରେ, ମୁଁ କେମିତି ତମ ଲକ୍ଷ୍ମୀ ଗୋଟେ ଭୋଗ ଦେବି ଯେ, ନହେଲେ ମୁଁ ଦେଇ ନଥାନ୍ତି। ସେ ଭୋଗଟାକୁ ଅଳ୍ପ କି ଯାହା କରିକି ଟିକେ ଦେଇଦିଏ। ହଁ।
ମହାଲକ୍ଷ୍ମୀକି ମୁଁ ଏଠି ଲାଗି ଦେଇ ଦେଇଛି, କାହିଁକିନା ମୁଁ ଆଉ କିଛି କରିପାରିଲିନି। ପୁରା ସକାଳୁ ମୁଁ ସକାଳୁ ପୁରା ଜ୍ୱରରେ ଶୋଇଛି, ରାତିରୁ ଉଠିକି ସବୁ କାମ କଲି, ପୂଜା ପାଠ କଲି, ସକାଳ କାମ କଲି। ଏବେ ମୋତେ ହଠାତ୍ ଗୋଡ଼ ହାତ ଏମିତି ଘୋଳା ବିନ୍ଧା ହେଇକିରି ଆସିଲା, ଶୀତ କମ୍ପ ଶୋଇଛି, ଆଉ ବେଶୀ କିଛି କରିପାରିଲିନି। ଆଉ ଯାହା ଯେମିତି କରିକି ମାଆଙ୍କୁ ଟିକେ ଖେଚେଡ଼ି କରିକି ଡାଲମା ଟିକେ ଲାଗି ଦେଇ ଦେଇଛି। ତ ମୋ ଭିଡ଼ିଓଟା ସେଇଥିପାଇଁ ଲୋଡ଼୍ କରିନଥିଲି, ଖରାବେଳ ଭିଡ଼ିଓଟା ଦେବି ବୋଲି, ଭିଜୁଆଲ୍ ଭିଡ଼ିଓ ଦେଖିଦେବି। ରଖୁଛି।